କଥା ଯୋ ସକଲ ଲୋକହିତକାରୀ, ସୋଇ ପୁଛନ ଚହ ଶୈଳ କୁମାରୀ। କହିଲେ ସେଇ କଥା ପଚାରିବେ ଯାହା ଜଗତର ହିତ ହେଇଯିବ। ଯେଉଁ ପ୍ରଶ୍ନ ପଚାରିଲେ ଯେଉଁ ଉତ୍ତର ଆସିବ, ତାହା ଜଗତର ମଙ୍ଗଳରେ ହିଁ ମଙ୍ଗଳ ହିଁ ସାଧିତ କରିବ। ସଜ୍ଜନ ବୃନ୍ଦ, ଭଗବାନଙ୍କୁ ପଚାରିଲେ, କହିଲେ ହେ ପ୍ରଭୁ, ଆପଣ ମୋତେ ସେଇ କଥା କୁହନ୍ତୁ, ଭଗବାନଙ୍କ ରାମଙ୍କର ଜନ୍ମ ପ୍ରସଙ୍ଗ କୁହନ୍ତୁ, ଜନ୍ମର କାରଣ କ'ଣ କୁହନ୍ତୁ, ଭଗବାନ ରାମଙ୍କର ବିବାହ ପ୍ରସଙ୍ଗକୁ କୁହନ୍ତୁ, ଭଗବାନ ରାମଙ୍କର ବନବାସ ପ୍ରସଙ୍ଗକୁ କୁହନ୍ତୁ, ଭଗବାନ ରାମ ଚତୁର୍ଦ୍ଦଶ ବର୍ଷ ବନବାସ ଗଲେ ସେ ପ୍ରସଙ୍ଗ ମଧ୍ୟ କୁହନ୍ତୁ। ଖାଲି ସେତିକି ନୁହଁ, ଭଗବାନ ସୁଗ୍ରୀବଙ୍କ ସହିତ ମିତ୍ରତା କିପରି କଲେ ସେ ପ୍ରସଙ୍ଗ ମଧ୍ୟ ମୋତେ କୁହନ୍ତୁ। ଆଉ କିପରି ସମୁଦ୍ରକୁ ପାରି ହେଇ ରାବଣକୁ ବିନାଶ କରି ତାଙ୍କର ରାଜ୍ୟ ପ୍ରଭୁଙ୍କ ରାଜ୍ୟାଭିଷେକ ହେଲା, ମୋତେ ସେ କଥା କୁହନ୍ତୁ। ଏବଂ ଏଇ କଥା ମଧ୍ୟ କୁହନ୍ତୁ, ଯେଉଁ ପ୍ରଶ୍ନ ମୋ ମନ ଭିତରେ ରହିଛି, ଆଉ ଯେଉଁ କଥା ତତ୍ତ୍ୱ ଆଉ ତଥ୍ୟ ରହିଛି, ଆପଣ ସବୁ କିଛି କଥାକୁ ଆପଣ ମୋ ଆଗରେ ବଖାଣି ଦିଅନ୍ତୁ। ହେ ସ୍ୱାମୀ, ମୁଁ ଶ୍ରବଣ କରିବି, ମୁଁ କୃତାର୍ଥ ହେବି, ଏ ଜଗତ କୃତାର୍ଥ ହେବ। ମୋର ଏଇ ଗୁହାରିକୁ, ଏ ମିନତିକୁ, ଏ ପ୍ରାର୍ଥନାକୁ ଆପଣ ପୂରଣ କରନ୍ତୁ। ଶଙ୍କର ଭଗବାନ ଶାନ୍ତ ଭାବରେ ବସିଛନ୍ତି। ଉତ୍ସାହ ଆସିଗଲା, ଉଦ୍ଦୀପନା ଆସିଗଲା। ଧନ୍ୟବାଦ ଦେଲେ ପାର୍ବତୀ ମହାମୟାଙ୍କୁ। ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମାନ ନହି କୋ ଉପକାରୀ। ପାର୍ବତୀ ମହାମୟାଙ୍କୁ ଉପକାରୀ ବୋଲି ସମ୍ବୋଧନ କଲେ, ଧନ୍ୟବାଦ ମଧ୍ୟ ଦେଲେ। ଆଉ ଜଗତରେ ଧନ୍ୟବାଦର ପାତ୍ର ଆଉ ପାତ୍ରୀ ସିଏ, ଯିଏ ଭଗବାନଙ୍କ କଥା ପଚାରେ। ଜଗତର ପରମ ଉପକାରୀ ସିଏ, ଯିଏ ସଦାସର୍ବଦା ଭଗବାନଙ୍କ କଥାକୁ ପଚାରେ। ଆଉ ପଚାରିଲେ ପାର୍ବତୀ ମୈୟା, ପୁଛେଉ ରଘୁପତି କଥା ପ୍ରସଙ୍ଗା, ସକଲ ଲୋକ ଜଗ ପାବନି ଗଙ୍ଗା। ମା ପାର୍ବତୀ ମୈୟା ପଚାରୁଛନ୍ତି, ଶଙ୍କର ଭଗବାନ ଦ୍ରବୀଭୂତ ହେଇଯାଉଛନ୍ତି, ଆନନ୍ଦିତ ହେଇଯାଉଛନ୍ତି, କହୁଛନ୍ତି ପାର୍ବତୀରେ ଧନ୍ୟ ଧନ୍ୟ ଧନ୍ୟ, ରଘୁପତିଙ୍କର କଥା, ରାମ କଥା ଆଜି ତମେ ମୋତେ ପ୍ରଶ୍ନ କଲନି ଯେ ଏ ସକଲ ଲୋକ ଅତଳ ବିତଳ ସୁତଳ ତଳାତଳ ଆବ୍ରହ୍ମ ଭୁବନ ଲୋକ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ହିତକାରୀ ତୁମେ। ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ରାମ କଥାର ଏକ ସୁନ୍ଦର ପ୍ରବହମାନ ଗଙ୍ଗାକୁ ପ୍ରବାହିତ କରିଦେଲ। ତୁମ ରଘୁବୀର ଚରଣ ଅନୁରାଗୀ, କିହ୍ନଉ ପ୍ରଶ୍ନ ଜଗତ ହିତ ଲାଗି। ଖାଲି ଏ ପ୍ରଶ୍ନର ଉତ୍ତର ତୁମ ପାଇଁ ନୁହଁ, ଏ ପ୍ରଶ୍ନର ଉତ୍ତର ସାରା ଜଗତର ହିତ ଲାଗି ଆଜି ପଚାରିଛ। ଧନ୍ୟ ଧନ୍ୟ ଧନ୍ୟ। ଏ ସଜ୍ଜନ ବୃନ୍ଦ, ଭଗବାନ ଶଙ୍କର ଆଜି ଜ୍ଞାନଘାଟରେ ବସିଛନ୍ତି। ମା ପାର୍ବତୀ ପ୍ରଶ୍ନ କରୁଛନ୍ତି, ଭଗବାନ ରାମଙ୍କର ଜନ୍ମଠାରୁ ଅଭିଷେକ ପର୍ଯ୍ୟନ୍ତ ପ୍ରଭୁ ମୋତେ କୁହନ୍ତୁ। ମୁଁ ପ୍ରଶ୍ନ କରୁଛି, ମୋର ପ୍ରାର୍ଥନାକୁ ଗ୍ରହଣ କରନ୍ତୁ, ମୋତେ ଶ୍ରବଣ କରାନ୍ତୁ। ଧନ୍ୟବାଦ ସହିତ ଭଗବାନ ଶଙ୍କର ଆଜି ମୁଖ ନିଃସୃତ ବାଣୀ, ଶଙ୍କରଙ୍କର ମୁଖ ନିଃସୃତ ବାଣୀରେ କହିଦେଲେ, କହିଲେ ପାର୍ବତୀ, ଇଏ ଖାଲି ରାମ କଥା ନୁହଁ, ଇଏ ରାମ କଥା ରୂପୀ ଗଙ୍ଗା। ଅତଏବ ହେ ସଜ୍ଜନ ବୃନ୍ଦ, ପ୍ରଥମତଃ ଜ୍ଞାନ ଘାଟରେ ଶଙ୍କର ଭଗବାନ ପାର୍ବତୀ ମହାମେୟାଙ୍କୁ ରାମ କଥା ଶ୍ରବଣ କରେଇଲେ ଏବଂ ମୁଖ ନିଃସୃତ ବାଣୀରେ କହିଲେ ରାମ କଥା ହେଉଛନ୍ତି ପବିତ୍ର ପାପନାଶିନୀ ଗଙ୍ଗା। ସୁଧୀ ସଜ୍ଜନ ବୃନ୍ଦ, ପୁନର୍ବାର ଚିତ୍ରକୂଟର କଥା କହିବା। କାମଦଗିରିରେ ଯେତେବେଳେ ପ୍ରଭୁ ଥାନ୍ତି, ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ସେଠି ମଧ୍ୟ ପ୍ରମାଣ କଲେ, ରାମ କଥା ମନ୍ଦାକିନୀ ଚିତ୍ରକୂଟ ଚିତ ଚାରୁ, ତୁଳସୀ ସୁଭଗ ସନେହ ବନ ସିୟ ରଘୁବୀର ବିହାରୁ।
ସିୟ ରଘୁବୀର ବିହାରୁ।